ସମସ୍ତ ତିନି ଜଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ସାମନ୍ତ କହିଛନ୍ତି, ସ୍ୱତନ୍ତ୍ର ଟ୍ରେନିଂ ତିନି ରଗ୍ବି ଖେଳାଳିଙ୍କ ଭବିଷ୍ୟତରେ ବେଶ୍ ସହାୟକ ହୋଇପାରିବ। ଏନେଇ ଡକ୍ଟର ସାମନ୍ତଙ୍କ ସହ ଅଧିକ କଥା ହୋଇଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କିସ୍ର ଦୁଇ ଜଣ ଛାତ୍ର ଏବଂ ଜଣେ ଛାତ୍ରୀ ରଗ୍ବିରେ ସ୍ପେଶାଲ ଟ୍ରେନିଂ ନେଇ ଜାପାନରୁ ଫେରିଲା ପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟିଛନ୍ତି। କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ସାମନ୍ତ ତାଙ୍କୁ ଆଶୀର୍ବାଦ ମଧ୍ୟ କରିଛନ୍ତି। ସାର୍, ଦିବ୍ୟ ରେଫରିଂରେ, ମୁନା କୋଚିଂରେ ଏବଂ ସୁମିତ୍ରା ଦ ରଗ୍ବି କୁଇନ୍, ସେମାନେ ଅଧିକ ଜ୍ଞାନ ନେଇ ଜାପାନ ଆସିଛନ୍ତି। ଆପଣଙ୍କୁ ସେମାନେ ନିଶ୍ଚିତ ଭାବରେ ଉତ୍ସାହପ୍ରଦକ ଭାବେ କହିଛନ୍ତି। ଆପଣଙ୍କର ଆଶୀର୍ବାଦର ବାଣୀଟା?
ଦେଖନ୍ତୁ, କିସ୍ ଗୋଟେ ଏପରି ଜାଗା, ସେଠି ପିଲାମାନେ ଖାଲି ପାଠ ପଢ଼ୁନାହାନ୍ତି, ସେମାନେ ତାଙ୍କର ଯେଉଁଥିରେ ପାରଦର୍ଶିତା ଦେଖାଇବା କଥା ପାରଦର୍ଶିତା ଦେଖାଉଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, କିସ୍ରେ ଖେଳକୁଦରେ ପିଲାମାନେ ବହୁତ ଉପରକୁ ଯାଇଛନ୍ତି। ମୋତେ ସଦାବେଳେ ବହୁତ ଖୁସି ଲାଗେ ଯେ ଆମେ ଯେଉଁ କଷ୍ଟ କରୁଛୁ, ପିଲାମାନେ ତାକୁ ସାକାର କରୁଛନ୍ତି। ତେଣୁ ଏମାନେ ଯେଉଁ ତିନି ଜଣ ରତ୍ନ ଯାଇଥିଲେ ଜାପାନ, ଦିବ୍ୟ ହେଉ, ମୁନା ମୁର୍ମୁ ହେଉ, ଆମର ସୁମିତ୍ରା ନାୟକ ହେଉ, ଏମାନେ ସବୁ ଯାଇଥିଲେ ଜାପାନ, 15 ଦିନ ପାଇଁ ଜାପାନ ଯାଇଥିଲେ। ବହୁତ ଖୁସିର କଥା, ଗର୍ବର କଥା। ମୋତେ ତ ଏତେ ଖୁସି ଲାଗୁଛି, ତିନି ଜଣ ଯାଇଥିଲେ 15 ଦିନ ପାଇଁ ସେଠି ଟ୍ରେନିଂ ନେବା ପାଇଁ। କିଏ ଇଏ ଖେଳରେ ନେବ, ସେ କୋଚିଂରେ ନେବ, ସେ ରେଫରିରେ ନେବ। ତେଣୁ ଯାହା ହଉ, ତିନି ଜଣ ଯାକ ଟ୍ରେନିଂ ନେଇକରି ଆଜି ଦିଲ୍ଲୀ ଫେରି ଆସିଛନ୍ତି। ଯେହେତୁ ମୁଁ ଦିଲ୍ଲୀରେ ଅଛି, ପାର୍ଲାମେଣ୍ଟ ସେସନ୍ ଚାଲିଛି, ମୋତେ ବହୁତ ଖୁସି ଲାଗିଲା କିସ୍ର ଏଇ ତିନି ଜଣ ଯାକ ରତ୍ନକୁ ଦିଲ୍ଲୀରେ ଭେଟିକିରି ତାଙ୍କ ସହିତ କିଛି ସମୟ ବିତେଇବା ପାଇଁ। ସେଥିପାଇଁ ମୁଁ ତାଙ୍କ ସହିତ କିଛି ସମୟ ଅଛି। ଆଶୀର୍ବାଦ ତ ତାଙ୍କୁ ଭଗବାନ ଦେଉଛନ୍ତି, ମୁଁ କ'ଣ ତାଙ୍କୁ ଆଶୀର୍ବାଦ ଦେବି?
ସାର୍, ସେମାନେ ସମସ୍ତେ କୁହନ୍ତି ଯେ ଡକ୍ଟର ସାମନ୍ତ ଆମକୁ କେଉଁଠୁ ଆଣି କେଉଁଠି ପହଞ୍ଚେଇଲେ। ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କୁ ଦେଇଛନ୍ତି ଏବଂ ଆପଣଙ୍କର ଆଶୀର୍ବାଦ ପରେ ନିଶ୍ଚିତ ଭାବରେ ସେମାନେ ତାଙ୍କ କ୍ୟାରିୟରରେ ଭଲ କରିବେ। ଡକ୍ଟର ସାମନ୍ତଙ୍କୁ ଭେଟିଲେ କିସ୍ର ତିନି ଜଣ ଛାତ୍ରୀ, ଯେଉଁ ଛାତ୍ର ଏବଂ ଛାତ୍ରୀ, ଯେଉଁମାନେ କି ଜାପାନ ଯାଇଥିଲେ ଏବଂ ଡକ୍ଟର ସାମନ୍ତଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।